ମୁହାଁମୁହିଁ ପରିସ୍ଥିତି sir ସୃଷ୍ଟି ହେଇଛି, କ'ଣ କହିବେ sir? ହଁ, ନିଶ୍ଚିତ ରୂପେ ଯେହେତୁ କରିବା ପାଇଁ ଚେଷ୍ଟା।
ଏଇଟା ମାନେ ଗୁଣ୍ଡାଗିରି କରିକି ଆତଙ୍କ ସୃଷ୍ଟି କରିକି କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମର ଇଏ କରିବାର।
କିଛି ଲୋକଙ୍କର ବର୍ତ୍ତମାନ ଆଜି ଗୋଟେ ସେମାନେ ଗ୍ରହଣ ସମୟରେ ଖାଇବା programme କରୁଥିଲେ, ଏତେ ନେଇକି କିଛି ଆଉ ଗୋଟେ group ତାକୁ oppose କରୁଥିଲେ। ସେ ଖବର କଲା ପରେ ପୋଲିସ ଆସି ଇଣ୍ଟରଭେନ୍ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ପୋଲିସ intervention ପରେ ବର୍ତ୍ତମାନ ସେଇଟା ପ୍ରାୟ normalise ହେଇଯାଇଛି, କଣ୍ଟ୍ରୋଲକୁ ଆସିଯାଇଛି। ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ଆମେ ପରିସ୍ଥିତି ବି control ପାଇଁ ବର୍ତ୍ତମାନ situation control ଅଛି। ଟିକେ normalise ହେଇସାରିଲା ପରେ ଆମେ ଜିନିଷ ବୁଝିକି ଯେଉଁଟା opinion ଦେବାର ଦେବା। ଆପଣ ଦେଖୁଛନ୍ତି total clear ଅଛି, ରାସ୍ତା movement, ଲୋକଙ୍କ movement clear ଅଛି ବର୍ତ୍ତମାନ। ଆଉ ସେଟା ଦେଖାନ୍ତୁ।